Hello everyone, welcome back to our channel. ତ ମୁଁ ଏବେ ଅଫିସ୍ ବାହାରୁ, ମୋର ଆକ୍ଚୁଆଲି ଅଫିସ୍ ହେଉଛି ୱିକଲି 2 ଡେଜ୍। ମୁଁ ଅର୍ଲି ମର୍ଣ୍ଣିଂ ବାହାରିଯାଏ 7, 7:30, ସୋ ଟ୍ରାଫିକ୍ ବହୁତ କମ୍ ରୁହେ। ସୋ ମୁଁ ହାଫ୍ ଆନ୍ ଆୱାରରେ ପହଞ୍ଚିଯାଏ। ନହେଲେ ମୁଁ ବାହାରେ 11, 11:30 କି 12 ଆରାଉଣ୍ଡ। ସୋ ସେତେବେଳେ ଟିକେ ଟ୍ରାଫିକ୍ କମ୍ ହେଇଯାଇଥାଏ। ଏବେ ଆମର ବ୍ରେକଫାଷ୍ଟ ତ ସରିଯାଇଛି। ଆଜି ଅଫିସରେ ଲଞ୍ଚ ଅଛି, ସୋ ଲଞ୍ଚ ନେବାର ନାହିଁ, ନହେଲେ ବର୍ଷା ଲଞ୍ଚ କରିକି ଦିଅନ୍ତି। ଆଜି ବି ସେମିତି କିଛି ନା କିଛି ଦେବେ, ସେ ଖାଲି ଛାଡ଼ିବେନି, କିଛି ନା କିଛି ସେ ଟିଫିନରେ ଦେବେ। ଏବେ ସେ ମୋ ପାଇଁ ଡ୍ରେସ୍ ଆଇରନ୍ କରୁଛନ୍ତି। ସୋ ମୁଁ ଫଟାଫଟ ରେଡ଼ି ହେଇକି ମୁଁ ଆପଣଙ୍କୁ କନେକ୍ଟ କରୁଛି।
କେତେ ନିଅ।
Thank you. ଜଲ୍ଦି ଲଞ୍ଚ କରିଦେବ।
ଠିକ୍ ଅଛି।
ମୁଁ ପହଞ୍ଚି କଲ୍ କରୁଛି।
ହଉ।
Bye bye.
Tata. High everyone, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଆଜିର ବ୍ଲଗ୍ ତ ଅଲରେଡ଼ି ସେ ଷ୍ଟାର୍ଟ କରିଦେଲେନ, ତ ଆପଣମାନେ ଦେଖିଥିବେ କି ସେ ଅଫିସ୍ ପଲାଲେନ। ଆକ୍ଚୁଆଲି କାଣା ହେସି କି ସେ ସକାଳୁ ସକାଳୁ 7:30 ପାଖାପାଖି ବାହାରି ଆସନ୍, ତ ମୁଇଁ ଲଞ୍ଚ ପ୍ୟାକ୍ କରିକିରି ଦେଇଦେସି ସେତ୍କି ବେଲେ। ଆଉ ଯେନ୍ ଦିନ ସେ ଲଞ୍ଚ ଟାଇମ୍ରେ ଆସନ୍, କେନ୍ ଦିନ ଘରେ ଖାଇଦେସନ୍ ୟା ଫିର୍ କେନ୍ ଦିନ ଅଫିସରେ ଖାଇସନ୍। ତ ଆଜି ବ୍ରେକଫାଷ୍ଟ ଖାଲି କରିକରି ଯାଇଛନ୍, ଅଫିସରେ ହିଁ ଖାଇବେ। ତ ଲଞ୍ଚ ଖାଲି ମୋତେ ହିଁ ଇହାଦେ ଏକଲା କରବାର ଅଛି। ଆଉ ସତ କଥା କହେମି ବୋଲେ ଏକଲା ଥିଲେ ମୁଇଁ ବନେଇ ହିଁ ନାଇଁ ଲଞ୍ଚ, ହେନ୍ତା ଜାଣା ଥିଲେ ଖାଇଦେସି ମୁଇଁ। ତ ପୂଜା ବି ସରିଗଲାନ, ଘରର ସବୁ କାମ, କପଡ଼ା ବି ମେସିନ୍ରେ ପକେଇଛେଁ, ପୂଜା ବି ସରିଗଲାନ। ପୂଜା ଆପଣଙ୍କୁ ଦେଖଉଛେ ମୁଇଁ କେନ୍ତା ମୋର୍ ମନ୍ଦିରଟା ଆପଣଙ୍କୁ ଦେଖଉଛେ। ଦେଖୁନ୍, ଏଇଟା ହଉଛେ ମୋର୍ ପୂଜା ଘର। ଦୀପଟା ଆକ୍ଚୁଆଲି କେତେବେଲୁ ଜଲୁଛେ ମୁଇଁ ଜାନି ନା ପାରିଲି, ବେଶୀ ଟିକେ ଘି ଦେଇ ଦେଇଛେଁ। ତ ପାଖାପାଖି କେତେ 11:30 ପାଖାପାଖି ମୁଇଁ ପୂଜା କଲି। ତ ଇହାଦେ ବାଜଲାନ 2:20 ହେଲାନ। ତ ଫିଲହାଲ ଇହାଦେ ତକ୍ ବି ଜଲୁଛେ, ଭଲ୍ ଏ ଯେନ୍ଟାକି ବି ପୂଜା ସରିଲା ପରେ ଘଣ୍ଟେ ମୁଇଁ ଇ ତାର୍ ମାନେ ମନ୍ଦିର କବାଟଟା ଖୋଲା ରଖିଥିସି। ଦେଖଉଛେ ଆପଣଙ୍କୁ, ମନ୍ଦିର କବାଟଟା ଖୋଲା ରଖିଥିସି, ଭଲ୍ ଲାଗ୍ସି, ଗୋଟେ ପଜିଟିଭ୍ ଭାଇବ୍ସ ଆଏସି। ଆଉ ଘଣ୍ଟେ ପରେ ଆପେ ଆପେ ଧୂପକାଠି ତାର୍ ମାନେ ସରି ବସଲେ ଦୀପ ଧୀରେ ଧୀରେ ଜଲୁଥିସି ଯେତେବେଲେ, ତ ମୁଇଁ କବାଟ ବନ୍ଦ କରିଦେସି। ଦେଖିପାରୁଥିବେ ଆମର୍ ଘରର ମନ୍ଦିର ଏଇଟା। ଆମର୍ ତୁଳସୀ ଗଛଟା ମୁଁ ଦେଖଉଛେ, ଆମର୍ ତୁଳସୀ ଗଛ କେନ୍ତା ଅଛି ଯେ। ଦେଖୁନ୍ ଏଇଟା। ଗଛ ମାନେ ଲଗେଇଛୁ। ଇ ଗଛ ଯେତେବେଲେ ଆନିଥିଲେ କିନି, ଏଇଟା ବହୁତ ତାର୍ ମାନେ ଫୁଲ୍ ଫୁଟୁଥିଲା, ଏନ୍ତା ପର୍ପଲ୍ କଲର୍, ପର୍ପଲ୍ ଆଉ ହ୍ୱାଇଟ୍ କଲର୍ର ଫୁଲ୍ ଫୁଟୁଥିଲା। କାଣା ହେଲା କିଆନେ ଇହାଦେ ସେଟା ଧୀରେ ଧୀରେ ମରି ବସଲାନ ଶୁଖିକରି। ଆଜ୍ ଖରା କରୁଛେ କେନ୍ତା ଇନୁ କିନି, ୱେଦର କିଛି ଗ୍ୟାରେଣ୍ଟି ନାଇଁନ। ବେଙ୍ଗଲୋରରେ କେତେବେଲେ ବି ବର୍ଷା ହେଇଯାଏସି ଆଉ କେତେବେଲେ ବି ଖରା ହେସି। ଦେଖୁନ୍, ଇନୁ ଆମର୍ ଗୁଲାପ ଗଛେ କେତେ ବଢ଼ିଆ ଗୁଲାପଟେ ଫୁଟିଛେ ଦେଖୁନ୍। ଇଟା ହଲ୍ର ବାଲକୋନି ଏ ଆମର୍, ଏନ୍ତା ଅଛି। ପୁରା କୁକୁରଟେ ଦେଖୁନ୍। ଇନୁ କୁକୁର ମାନେ କିନି ଭାଲୁ ବାଗିର। ଦେଖୁନ୍, ନର୍ମାଲ ବୁଲା କୁକୁର ମାନେ କିନି ଭାଲୁ ବାଗି ଦିଶନ୍। କାରଣ ଇନୁ ୱେଦରଟା ସବୁବେଲେ କିନି ସଟଲ୍ ଥିସି, ମାନେ ଥଣ୍ଡା କେତେବେଲେ କରିଦେବା। ଭାତକେ ଗରମ କର୍ମି ଏଥି, ଆଉ ଆଲୁ ତରକାରୀ ଥିଲା ଏଇଟା, ଏଟାକେ ବି ଗରମ କର୍ମି, ମୋର୍ ହେଇଯିବା। ଏକଲା ହିଁ ତ ଖାଇବାର ଅଛି ମତେ। ଆକ୍ଚୁଆଲି କାଣା କି କାଲ୍ ଭାତଟା କିନି ମୁଇଁ ବେଶୀ ରାନ୍ଧି ପକାଲି, ଜାନି ନା ପାରିଲି କେତେ ଚାଉଳ କାଣା ହେଲେ ବି। ତ ଆକ୍ଚୁଆଲି କାଣା କି ଭେଜିଟେବଲ୍ ଭିତରୁ ମୋତେ ଆଲୁ ହିଁ ଭଲ ଲାଗ୍ସି, ଆଲୁ ଭେଜିଟେବଲ୍ ଭିତରେ ହିଁ ନାଇଁ ଯାଏ, କିନ୍ତୁ ଆଲୁ ମୋତେ ବହୁତ ପସନ୍ଦ। ଆଲୁ 24 ଘଣ୍ଟା ଦେଲେ ବି, ମାନେ ମାସେ 2 ମାସ ଦେଲେ ବି ମୁଇଁ ଆଲୁ ଖାଇଦେମି। ଏଇଟା କାଲି ରାତି ହିଁ ମୁଁ ବନେଇଥିଲି, ତାଙ୍କର ସାଙ୍ଗ ଆସିଥିଲେ ଡିନରରେ, ତ କାଲି ମସରୁମ୍ ଆଉ ଏଇଟା କରିଦେଲି ବେଲେ ଏଇଟା ଟିକେ ରହିଗଲା, ମସରୁମ୍ ସବୁ ସରିଯାଇଥିଲା। ଇହାଦେ ବାଢ଼ି ଦେସି। ତାହେଲେ ଚାଲୁନ୍, ମୁଇଁ ବାଢ଼ି ଦେସି, ଫିର୍ ଆପଣଙ୍କ ସାଙ୍ଗେ କଥା ଲାଗୁଛି। ଦେଖୁନ୍, ଏତ୍କି ମୋର ପୁରା ଏତ୍କି ଖାଇଦେଲେ କିନି ମୋତେ ରାତ ତକ୍ ଭୋକ୍ ନାଇଁ କରେ, କିଆନେ କେନ୍ତା ଯେ। ଭାବୁଛେଁ ଆଜି ଟିକେ ଚାଉଳ ବରା ବନାମି, ତ ହେଥିର୍ଲାଗି ହେଲେ ଟିକେ ଚାଉଳ ଆଉ ବିରିକେ ବତୁରାବାର୍କେ ପଡ଼୍ସି। ଉଷୁନା ଚାଉଳ, ଅରୁଆ ଚାଉଳରେ ତ ଚାଉଳ ବରା ହୁଏ ନାଇଁ, ତ ଉଷୁନା ଚାଉଳରେ ହେସି। ତ ତାହାକେ ବତୁରାବାର୍କେ ବି ଟାଇମ୍ ଦରକାର, ଲାଇକ୍ ତୁମେ ଓଭରନାଇଟ୍ ବି ବତୁରେଇ ପାରବ ତାହାକେ। ଆପଣମାନଙ୍କୁ ଦେଖଉଛେ ମୁଇଁ କେନ୍ତା ଚାଉଳ ବରା ବନାସି। ଉଷୁନା।
ଚାଉଳ ନେବେ ଏଥିର୍ ଲାଗି 2 କପ୍, ଦୁଇ ଜଣଙ୍କ ଲାଗି କରୁଛେ ମୁଇଁ, ତ କମ୍ କର୍ମି। 2 କପ୍ ଉଷୁନା ଚାଉଳରେ ହାଫ୍ କପ୍, ହାଫ୍ ନୁ ବି ଟିକେ କମ୍ ବିରି ଲାଗ୍ବା, ତାହେଲେ ଯାଇକିରି କ୍ରିସ୍ପି ହେସି ସେଟା। ଯେହେତୁ ଆମର୍ ପାଖେ ଟାଇମ୍ କମ୍ ଅଛେ, ତ ମୁଇଁ କାଁ କର୍ମି ନା, ଆକ୍ଚୁଆଲି ତାକେ କିନି ରାତ ସାରା ବୁତରାବାର୍କେ ପଡ଼୍ସି, କାରଣ ଉଷୁନା ଚାଉଳଟା ଟିକେ ଟାଣ୍ ଥିସି, ତ ସେଥିର୍ଲାଗି ଓଭରନାଇଟ୍ ବୁତରାସନ୍। ଯେହେତୁ ଆମେ ସନ୍ଧ୍ୟାବେଲେ କର୍ମୁ, ମାନେ ଚାଉଳ ବରାଟା ଛାନ୍ମି, ତ କ୍ୱିକ୍ ଉପାୟ ହଉଛେ ତାକେ ବୁତରାବାଟା, ଟିକେ ଗରମ ପାଏନ୍ ସେଥି ଦେଇଦେବେ। ଇନକେ ଆସ୍ଲା ଦିନୁ କିନି ବେଙ୍ଗଲୋରକେ କମ୍ ସେ କମ୍ ମୁଇଁ 6-7 ଥର ଚାଉଳ ବରା ବନେଇ ସାରିଲିନ। ଆଉ ଯେତେ ଥର ବି ବନାସି କିନି, ତାର୍ ମାନେ ରହେ ନାଇଁ ଟିକେ ବି, ମାନେ ନାଇଁ ବଲେ କି ଆଉ ଜଣେ କିଏ ଖାଇବା, ସବୁବେଲେ ସବୁ ସରିଯାଏସି। ଏତ୍କି ଭଲ୍ ଲାଗ୍ସି ଏମାନଙ୍କୁ। ତାଙ୍କର୍ ସାଙ୍ଗକୁ ବି ଥରେ ଖୁଏଇଥିଲି, ଭାଉଜ ଘରେ ବି ଆଇଥିଲେ, ଭାଇ ଭାଉଜ ଘରେ, ସେତେବେଲେ ବି ସରିଯାଇଥିଲା। ତ ବଢ଼ିଆ ଲାଗ୍ସି ଇ ଚାଉଳ ବରା ସାଙ୍ଗେ ଯଦି ଚଟନି, ଟମାଟୋ ଚଟନି, ଧନିଆ ପତ୍ର, ସେଟା ବି ଦେଖାମି ଆଜି, ମୁଇଁ ସବୁ ଦେଖାମି ଚାଉଳ ବରାର ଫୁଲ୍ ରେସିପିଟା। ଆଉ ସିଓର ବନେଇକିରି ଖାଇବେ, ବଢ଼ିଆ ଲାଗ୍ସି। ବେସ୍, ଏଟାକେ ଆମେ ଦେମା। ଏଥି ଢାପି ଦେମା ଯେ ସେ ଗରମ ପାଏନ୍ର ଧୂଆଁଟା କେନ୍ସିକେ ମାନେ ଗରମ ହେଇକିରି ଥିବା ସେଥି, ତ ସେଠି ସେଟା ବତୁରି ଯିବା। ହେଲା, ଯାଏସି ଟିକେ କାମଟା ସାରି ଦେସି ମୁଇଁ। ଲ୍ୟାପଟପ୍ଟା କାହିଁ ଗଲା? ଲ୍ୟାପଟପ୍ରେ କାମ କରୁନ୍ କରୁନ୍ ଶୋଇ ପଡ଼ିଥିଲି, ତ ଇହାଦେ ସନ୍ଧ୍ୟା ହେଇଗଲାନ, ତ ଯାଏସି ଫ୍ରେଶ୍ ହେଇକିରି ସନ୍ଧ୍ୟା ଦେମି। ଟିକେ ଆଗରୁ ସନ୍ଧ୍ୟା ଦେଇ ସାରିଲି, ଆଉ ଇହାଦେ ଆମେ ଚାଉଳ ବରା ବନାମା। ଚାଲୁନ୍, ସେ ବି ଅଫିସରୁ ପଲେଇ ଆସିଲେନ, ଦେଖାମି କେନ୍ତା ଚାଉଳ ବରା ବନଉଛେ ମୁଇଁ। ଚାଲୁନ୍। ତ ଫାର୍ଷ୍ଟ ଆମେ ଚଟନି ବନାମା, କାରଣ ବିନା ଚଟନିରେ ଚାଉଳ ବରା ଇନକମ୍ପ୍ଲିଟ୍ ଏ। ତ ଚଟନି ବହୁତ ସିମ୍ପଲ୍ ହିଁ ମୁଇଁ ବନାସି। ଚଟନିରେ ଆମେ ଦୁଇ ଜଣ ଯେହେତୁ କମ୍ କ୍ୱାଣ୍ଟିଟିର, ମାନେ ଗୋଟେ ଟମାଟର ନେମା, ଧନିଆ ପତର ନେମା, ଲେସୁନ୍ ନେମା, ଆଉ ମିର୍ଚା ତୁମର ହିସାବରେ ନେବେ ତୁମେ, ଆଉ ଏଇଟା ଆମ୍ବ କଷି ଅଦା, ଏଇଟା ତୁମର ହିସାବରେ ତୁମେ ପକାଲେ ବି ଭଲ୍। ଚଟନି ଆମର ରେଡ଼ି ହେଇଗଲା। ଆଉ ଇହାଦେ ଆମେ ଚାଉଳ ବରା କର୍ମା। ଦେଖେଇଥିଲି ଚାଉଳ ଆଉ ବିରି ଯେନ୍ ବତୁରେଇଥିଲି, ସେଟା ଫୁଲି ଯାଇଛେ, ବତୁରି ଯାଇଛେ। ଆଉ ପାଣି ବହୁତ କମ୍ ଦେବେ, କାରଣ ଏଇଟା ଗାଢ଼ା ବେଟର୍ ରହିଲେ ଗୋଲଟା ହେଇପାରବା। ତ ଏଥିରେ ଇହାଦେ ଆମେ ଧନିଆ ପତର, କଞ୍ଚା ମିର୍ଚା ଆଉ ଆମ୍ବ କଷି ଅଦା ଆଉ ନର୍ମାଲ୍ ଅଦା ଯେମିତି ଟିକେ ଟିକେ ପକାବେ, ବେଶୀ ନାଇଁ ପକାବେ। ଏଇଟାକେ ଆମେ ଏଥିରେ ଦେଇଦେମା। ଏ ସବୁକେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କର୍ମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ହଁ, ଏଇଟା ଯେନ୍ ଦେଖେଇଥିଲି ଗ୍ରାଇଣ୍ଡ କରିଦେଲି, ପୁରା ଚିକନ ଗ୍ରାଇଣ୍ଡ କରବେ ଏଟାକେ। ଆଉ ସେଥି ବେଟର୍ ଥି ଆମେ ଅଜୱାଇନ୍ ଆଉ ସେ କଲା ଜିରା ଯେନ୍ ଆଏସି, କମ୍ କମ୍ ପକାବେ ଦୁଇଟା, ଏଥିରେ ପକେଇଦେମା। ଆଉ ଇଆଡ଼େ ତେଲ କଢ଼େଇ ବସେଇଛେ, ଏତେ ବେଶୀ ହିଟ୍ ନାଇଁ କରବେ, ମିଡ଼ିୟମ୍ ହିଟ୍ରେ ପକାମା। ଏବେ ଇତାକେ ଛୋଟ ଛୋଟ ବରା ସାଇଜରେ ଛାନିଦେମା, ପୁରା ଛୋଟ ଛୋଟଟା ବନାବେ। ମୁଇଁ ଯେନ୍ତା ଯେନ୍ତା ଛାଡ଼ି ଛାଡ଼ି କରି ପକେଇଛେଁ, ହେନ୍ତା ପକାବେ, ଲଗେଇ ଲଗେଇ କରି ନାଇଁ ପକାବେ। ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ତ ଧୀରେ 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 କରି କାଢ଼ିଦେବେ। ହେଇଗଲାନ ଗୋଲ୍ଡେନ୍ ବ୍ରାଉନ୍, ଇହାଦେ ବାହାର କରିଦେମା ଆମେ। ଦେଖୁନ୍, ରେଡ଼ି ହେଇଗଲା ଆମର ୱେଷ୍ଟ ଓଡ଼ିଶାର ଚାଉଳ ବରା, ପ୍ରସିଦ୍ଧ ଚାଉଳ ବରା। ଆଉ ଦେଖୁନ୍ କେତେ କ୍ରିସ୍ପି ହେଇଛେ। ଦେଖୁନ୍, ବାହାରଟା କ୍ରିସ୍ପି ଆଉ ଭିତରଟା ବହୁତ ସଫ୍ଟ। ଚାଲ, ଏବେ ପ୍ଲେଟିଂ କର୍ମା। ଫାର୍ଷ୍ଟ ଚାଉଳ ବରା ନେଇଯିମା, ତାର ଉପରେ ଚଟନି ଦେମା, ଯେନ୍ ଚଟନି ଆମେ ବନେଇଥିଲା। ଭଲସେ ଦେବେ, ଡୁବେଇ କରି ପୁରା। ତାର ଉପରେ ଆମେ ପିଆଜ ଦେମା ଆଉ ବ୍ଲାକ୍ ସଲ୍ଟ ଦେମା। ଏଇଟା ଆପଣଙ୍କର ଇଚ୍ଛାରେ ଦେବେ, ଯାହାକେ ପିଆଜ ପସନ୍ଦ, କଞ୍ଚା ପିଆଜ ଦେବେ, ନହେଲେ ନାଇଁ। ଏଇଟା ଆମର ରେଡ଼ି ହେଇଗଲା। ଦେଖୁନ୍, ଆମର ଚାଉଳ ବରା ରେଡ଼ି ହେଇଗଲାନ। ଇହାଦେ ତାହାକୁ ଟେଷ୍ଟ କରାମା କେନ୍ତା ହେଇଛେ ଯେ। ଚାଲୁନ୍।
ରେଡ଼ି?
ହୁଁ, ଦେଖ, ଟେଷ୍ଟ କରିକି ଦେଖ।
ୱାଓ!
କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି ନା?
ଆଉ
ହଁ, ଲାଷ୍ଟ ଟାଇମ୍ ଆମେ ଯେଉଁ ଭାଇ ଭାଉଜ ଆସିଥିଲେ କରିଥିଲେ ନା, ତାଠୁ ଭଲ ଲାଗୁଛି।
ନା, ବଢ଼ିଆ ଟେଷ୍ଟି। ଏଥିରେ କ'ଣ ନା ସେ ଆମ୍ବ କଷି ଦ୍ୱାରା ପଡ଼ିଛି ନା। ଆକ୍ଚୁଆଲି ଭାଇ ଭାଉଜ ଆମର ଓଡ଼ିଶାରୁ ଆସିଥିଲେ, ସେ ବହୁତ ଗୁଡ଼ିଏ ଭେଜିଟେବଲ୍ ନେଇକି ଆସିଥିଲେ, ଆମ୍ବ କଷି ଅଦା, ଆମ୍ବୁଲ, ଏମିତି ସେ ଭଲ କ୍ୱାଲିଟି ମିଳୁନି, ସୋ ସେଠୁ ନେଇକି ଆସିଥିଲେ। ଫ୍ଲେଭରଟା ବଢ଼ିଆ ଆସୁଛି। ଆଉ ଏଥିରେ କ'ଣ ନା ବେଶୀ କିଛି ପକେଇବେନି, ବେଶୀ କିଛି ପକେଇଲେ ମାନେ ଟେଷ୍ଟ ଆସିବନି। ଇଆଡ଼େ ସିଆଡ଼େ ଦୁନିଆ ମସଲା ଇନଗ୍ରିଡ଼ିଏଣ୍ଟସ୍ ପକାଉଛନ୍ତି। ପୁରା ସିମ୍ପଲ୍ ରଖିବେ, ପ୍ଲେନ୍ ରଖିବେ ତ ଚାଉଳ ବରାର ଫ୍ଲେଭର।
ନା, ସବୁଠୁ ଟେଷ୍ଟି ୟାର ହେଉଛି ଚଟନି। ଚଟନି ଯଦି ପରଫେକ୍ଟ ମାନେ ଭାଗ ମାପରେ ଯଦି କରିପାରିଲେ, ତାହେଲେ ବଢ଼ିଆ ସେ ହେବ।
ଏଇଟା ଖାଇଲେ ହେଇଗଲା ଡିନର। ଆଉ ଡିନର କ'ଣ କରିବୁ?
ମୋତେ ବି ଆଉ ଭୋକ ନାହିଁ। ତମେ ଆଗରୁ କେବେ ଚାଉଳ ବରା ଖାଇଥିଲ କି?
ନାଇଁ, ଆକ୍ଚୁଆଲି ମୁଁ ଚାଉଳ ବରା ଖାଇନଥିଲି। ଯେବେ ଯାଇଥିଲୁ ଆମେ ବର୍ଷା ଘରକୁ ଫାଷ୍ଟ ଝିଅ ଦେଖାରେ, ସେଠି ମାମୁଁ ମାଇଁ କ'ଣ ନା ସକାଳୁ ମଗେଇଥିଲେ। ଫାଷ୍ଟ ଆମେ ଯାଇକି ମାମୁଁ ଘରେ ରହିଥିଲୁ ବରଗଡ଼ରେ। ସୋ ସେ ସକାଳୁ ସକାଳୁ ମର୍ଣ୍ଣିଂରୁ ଯାଇକି ଯେଉଁଠି ତାଙ୍କର ଫେମସ୍ ମିଳେ ବରଗଡ଼ର, ହଁ, ବସ୍ ଷ୍ଟାଣ୍ଡରୁ ମାମୁଁ ନେଇକି ଆସିଥିଲେ ଚାଉଳ ବରା, ଚଟଣି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୁଁ କ'ଣ ଚାଉଳ ବରା ଏତେ କ୍ରେଜ୍ ହେଉଛି, ଜିନିଷଟା କ'ଣ, ବଢ଼ିଆ ଲାଗିଥିଲା। ଦେନ୍ ଆମେ ଗଲା ପରେ ରିଟର୍ନ କଲାବେଳେ ବି ଇଭିନିଂରେ ଆମେ ଖାଇଥିଲୁ ବରଗଡ଼ରୁ ରିଟର୍ନ କଲାବେଳେ। ତାପରେ ଏବେ ତ ଖାଉଛି ଆଉ ଡେଲି।
ଏବେ ଜାଣିଲ ନା କ'ଣ କ୍ରେଜ୍ ଅଛି ଚାଉଳ ବରା?
ବଢ଼ିଆ ଲାଗେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ହେଇଗଲା ମ୍ୟାକ୍ସିମମ୍, ଖାଲି ଯାହା ଟାଇମ୍ ଲାଗିବ।
ଭଲସେ ମାନେ ବତୁରେଇବ ତାକୁ।
ହଁ, ଯୋଉ ବ୍ୟାଟରଟା ବନେଇବା ପାଇଁ ଟାଇମ୍ ଲାଗିବ, ବାକି ସବୁ 10 ମିନିଟ୍ସର କାମ, କିନ୍ତୁ ଅସମ୍ ଟେଷ୍ଟ।
ଆପଣ ବି ଥରେ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ।